ସାଙ୍ଗମାନଙ୍କୁ ଚିହ୍ନୁଛନ୍ତି ଶ୍ରୀଜିତ ପାଢ଼ୀ, ଫଟୋ ଉଠାଉଛନ୍ତି, ହସଖୁସି ହେଉଛନ୍ତି, ଏକାଠି ଚା ମଧ୍ୟ ପିଉଛନ୍ତି। କିଛି ଏଭଳି ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାର ଚିତ୍ର ଏବେ ଶ୍ରୀଜିତ ପାଢ଼ୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ପୁରୀରେ ମାନସିକ ବିକାରଗ୍ରସ୍ତ ଭାବେ ବୁଲୁଥିବା ଘଟଣା କନକ ନ୍ୟୁଜ୍ରେ ଦେଖିବା ପରେ ଶ୍ରୀଜିତଙ୍କ ସାଙ୍ଗମାନେ ତାଙ୍କୁ ଉଦ୍ଧାର କରି ଏସ୍ସିବି ଆଣିଥିଲେ। ଆଉ ଏହାରି ଭିତରେ 7 ଦିନ ବିତିଲାଣି, ଆଉ ଶ୍ରୀଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାର ଦେଖି ତାଙ୍କ ସାଙ୍ଗମାନେ ଏବେ ବେଶ୍ ଖୁସି। ଆଜି କଟକ ଏସ୍ସିବି ମେଡିକାଲକୁ ଆସିଥିବା ଶ୍ରୀଜିତଙ୍କ ସାଙ୍ଗମାନେ ତାଙ୍କୁ ଏସ୍ସିବିରେ ଭେଟି ତାଙ୍କ ସହ କିଛି ସମୟ ଗପସପ କରିଥିଲେ। ଶ୍ରୀଜିତଙ୍କ ସାଙ୍ଗ କାଳିଶଙ୍କରଙ୍କ କହିବା କଥା, ଆମ ସାଙ୍ଗ ଦାୟିତ୍ୱ ଆମର, ତାର ଚିକିତ୍ସାଠାରୁ ଆରମ୍ଭ କରି ଭଲମନ୍ଦ ବୁଝିବା ପାଇଁ ଆମେ ସାଙ୍ଗମାନେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ। ସେଥିରେ କିଏ କିଏ ତା ପାଇଁ କ'ଣ ସାହାଯ୍ୟ କରିପାରିବ, କିଏ ତାଙ୍କୁ କେଉଁଦିନ ଦେଖିବାକୁ ମେଡିକାଲ ଯିବ, ସେ ସବୁ ସ୍ଥିର ହେଉଛି। ଶ୍ରୀଜିତ ମେଡିକାଲ ଆସିବା ପରେ ଆମ ପୁରୁଣା ସାଙ୍ଗମାନଙ୍କ ମଧ୍ୟରେ ଯୋଗାଯୋଗ ଆହୁରି ବଢ଼ିଛି।
ଶ୍ରୀଜିତର ଆକ୍ଚୁଆଲି ଭଲ ନାଁ ହେଉଛି, very popularly is known as Butu। ତେଣୁ ପୁରୀରେ ତାକୁ ବୁଟୁ ବୋଲି ସମସ୍ତେ ଡାକନ୍ତି। ସିଏ ତ କ'ଣ ଡାକନ୍ତି ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ଆପଣମାନେ ଯାହା ଦେଖିଲେ ତାର ବର୍ତ୍ତମାନର ପରିସ୍ଥିତି, ଏଇ ଯେଉଁ ବିଗତ 10 ଦିନ ଭିତରେ ତାର ବହୁତ ରିକଭରି ହେଇଛି। ତେଣୁ ସେ ଯାହା ଥିଲା ଆଜି ତାର ବହୁତ ପରିବର୍ତ୍ତନ ଆପଣ ନିଜେ ଦେଖିଲେ। ତେଣୁ କେତେବେଳେ ଭୁଲି ଯାଉଛି, କେତେବେଳେ ପୁଣି ସବୁ କଥାକୁ ମନେ ପକାଇ ପଡ଼ୁଛି। ଆମର ସାଙ୍ଗସାଥି କଥା, ପୁରୁଣା ଦିନ କଥା, ମୋ ପିଲାମାନଙ୍କ କଥା, ସମସ୍ତଙ୍କ କଥା ସେ ପଚାରୁଛି। ଏଠି ମୁଁ କହି ରଖିବାକୁ ଚାହିଁବି ଯେ ବନ୍ଧୁ ଆମର ପୁରୀର ଚାରି ବନ୍ଧୁ ମଧ୍ୟ ଏଠିକି ଆସିଛନ୍ତି, ଯେଉଁମାନେ ସେଦିନ ତାଙ୍କୁ ସାହାଯ୍ୟ କରିଥିଲେ, ଆମକୁ ବହୁତ ସାହାଯ୍ୟ କରିଥିଲେ ଏଠିକି ଆଣିବା ପାଇଁ। ସେ ଚାରିଜଣ ମଧ୍ୟ ଆଜି ଆସିଛନ୍ତି। ଆମର 8 ଜଣ ବନ୍ଧୁ। ତେଣୁ ସବୁଦିନ ଆମେ ଏଇଟା ଗୋଟେ ଆମର ଡ୍ୟୁଟି ଦିଆହେଇଛି ଯେ ଆଜି ଜଣେ ଆସିବ, କାଲି ଜଣେ ଆସିବ, ଏମିତି ସବୁ ଡ୍ୟୁଟି ବଣ୍ଟା ହେଇଛି। ତେଣୁ ସମସ୍ତେ ଆସିବେ ଦିନକୁ ଦିନ, ନିଶ୍ଚୟ ଜଣେ ଆସି ତାକୁ ଆଟେଣ୍ଡ କରିବେ। ଏ ଦିନ ନ କଲେ ଆମେ ଜାଣିପାରିବୁନା ତାର ଦିନିକିଆର ଅପଡ଼େଟ୍ ଆମେ ସବୁ ଜାଣିପାରିବୁନା। ତେଣୁ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ କୁହାହେଇଛି ଯେ ନିଶ୍ଚିନ୍ତ ଭାବରେ ସବୁଦିନ ଜଣେ ଜଣେ ଲୋକ ଏଠିକି ଆସି ପହଞ୍ଚିବେ, ତାଙ୍କ ଡ୍ୟୁଟି କରିବେ। ଆଜି ଯେହେତୁ ସଣ୍ଡେ ଆଉ ସମସ୍ତଙ୍କର ଛୁଟି, ଆମେ ଯଦି ସମସ୍ତଙ୍କୁ କାଲି ମଧ୍ୟ ମେସେଜ୍ ଦେଇଥିଲୁ, ଆଜି ସମସ୍ତେ ଆସି ପହଞ୍ଚ, ଭଲ ମନ୍ଦ ତାର ସୁବିଧା ଅସୁବିଧା ଦେଖିବା। ଆଜି ତାକୁ ଆମେ ତାର ଭଲ ମନ୍ଦ ଖାଇବା ପିଇବା ସବୁ ବୁଝାବୁଝି କଲୁ, ଚା ମଧ୍ୟ ତାକୁ ପେଇଲୁ। ସେ ଆମ ସହିତ ବସିଲା, ଆମ ସହିତ ହସିଲା, ଫଟୋ ଉଠାଇଲା। ତେଣୁ ଆଠୁ ଖୁସିର କଥା ଆଉ କିଛି ପ୍ରାୟ ଆମ ପାଇଁ ନାହିଁ। ନାଇଁ, ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆମେ ସେଥିରେ ସବୁବେଳେ ତାର ଯେତେବେଳେ ଯିଏ ଆସିଲା ସେଦିନ ସେ ତାର କ'ଣ ଅପଡ଼େଟ୍, ସେ ଫଟୋ ସେ ଆମକୁ ଦିଏ। ତେଣୁ ଆମେ ସେଇଥିରୁ ଜାଣୁ ଯେ ସେ କେତେ ଡେଭଲପମେଣ୍ଟ କରୁଛି ଧୀରେ ଧୀରେ। ତେଣୁ ଏଠି ଯେଉଁ ଲୋକଙ୍କୁ ଆମେ ରଖାହେଇଛି ଏଠି, ସିଏ ମଧ୍ୟ ଆମକୁ ଖବର ଦିଅନ୍ତି ତାର ଆଜି ଏଇଆ କଲା, କାଲି ସେ ଆଗ୍ରେସିଭ୍ କିଛି ଥିଲା, ବର୍ତ୍ତମାନ ଆଗ୍ରେସିଭନେସ୍ ତାର କମିଯାଇଛି। ତେଣୁ ବର୍ତ୍ତମାନ ସେ ଭେରି ପୋଲାଇଟଲି ନାଇଁ, ତାକୁ ଆମେ ଚିନ୍ତା କରୁଛୁ ସେ ଭଲ ହେଇଯିବ ମାସେ ପରେ କି 2 ମାସ ପରେ, ଯେତେବେଳେ ଭଲ ହେବ, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବ, ଆମେ ତାକୁ ଗୋଟେ ରିହାବିଲିଟେସନ୍ ସେଣ୍ଟରରେ ଯେଉଁଠି ଥଇଥାନ କରିବାକୁ ନିଶ୍ଚୟ ଚେଷ୍ଟା କରିବୁ। ତାର ଭଲ ଯେମିତି ସେ ଆଗାମୀ ଦିନରେ ଗୋଟେ ଷ୍ଟ୍ରିମ୍ ଲାଇନ୍କୁ ଠିକ୍ସେ ଆସିପାରିବ, ସେଇଟା ସବୁ ସାଙ୍ଗମାନଙ୍କର ବର୍ତ୍ତମାନ ଇଚ୍ଛା। ବହୁତ ଖୁସି ସବୁ ସାଙ୍ଗମାନେ, ଆମେ ବହୁତ ଖୁସି। This is the friendship. ଆଉ ଆମେ ଯେଉଁ କଥାରେ ଅଛି "Friend in need, friend indeed", ଏଇଟା ହେଉଛି ପ୍ରକୃତରେ ଆଜି ସତ୍ୟାସତ୍ୟରେ ପରିଣତ ହେଇଛି। ତେଣୁ ସମସ୍ତ ବନ୍ଧୁମାନେ ଆମେ ଏତେ ଖୁସି ଯେ ଆଜି ଆମେ ଏତେ କେହି ବହୁତ ଦିନ ସମସ୍ତେ କେହି କାହାକୁ ଦେଖିନଥିଲୁ, କିନ୍ତୁ ଗୋଟେ ଏମିତି ସୁଯୋଗ ଆମକୁ ଆସିଲା, ଅପୂର୍ବ ସୁଯୋଗ। ଏଠି ଆମେ ଗୋଟେ ପୁରୁଣା ସାଙ୍ଗ ସହିତ ଆମେ ତାକୁ ଭଲ କରିବାକୁ ଆସିଛୁ, ଭଲ କରିବାକୁ ଯାଉଛୁ ଏବଂ ଆଗାମୀ ଦିନରେ ଭଲ କରିବୁ, ଏ ପ୍ରତିଶ୍ରୁତି ନେଇକି ଯେଉଁ ଆଜି ଆମେ ଠିଆ ହେଇଛୁ ସାଙ୍ଗମାନେ, ସେଇଟା ହେଉଛି ସବୁଠାରୁ ବଡ଼ କଥା।